କଥାରେ ଅଛି, ଅମାନିଆ ନଦୀ ବନ୍ଧ ବାଡ଼ ମାନେନି। ହେଲେ ସେହି ନଦୀକୁ ଯଦି ଭଲ ଭାବେ ବନ୍ଧ ବାନ୍ଧି ତାକୁ ଆକଟ କରାଯାଏ, ତେବେ ତାହା ମଣିଷ ସମାଜର ଖୁବ୍ କାମରେ ଆସେ। ଅତୀତରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଅନେକ କାମରେ ଆସୁଥିଲା ହଂସୁଆ ନଦୀ। ହେଲେ ଏବେ ଏହା ଦୁର୍ଦ୍ଦଶା ପାଲଟିଛି। ତେବେ ହଂସୁଆ ନଦୀ ଦୁଃଖ ଦେବା ପଛରେ ଯେଉଁ ସବୁ କାରଣ ରହିଛି, ତାର ନିରାକରଣ ହୋଇଗଲେ ସବୁ ଠିକ୍ ହୋଇଯିବ, ଏନେଇ ପ୍ରତିଶ୍ରୁତି ମିଳିଛି। ଏବେ ଦେଖିବାର କଥା, ତାର କୂଳବାସିନ୍ଦାକୁ କେବେ ହସାଉଛି ହଂସୁଆ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଏରସମା ନିର୍ବାଚନ ମଣ୍ଡଳୀ ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଏହି ତିନୋଟି ନିର୍ବାଚନ ମଣ୍ଡଳୀ ଦେଇ ବହିଯାଇଛି ହଂସୁଆ ନଦୀ। କନ୍ଦରପୁରରୁ ଏହାର ଉତ୍ପତ୍ତି ଏବଂ ଏରସମାରେ ଏହାର ଶେଷ। ଜଟାଧାରୀ ମୁହାଣରେ ଶେଷ ହୋଇଥିବା ଏହି ହଂସୁଆ ନଦୀ ଯେଉଁ ବାଟ ଦେଇ ଗତି କରିଛି, ସେ ଲୋକମାନେ ବିଭିନ୍ନ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନେ ଯେତେବେଳେ ବର୍ଷା ଜଳ ନିଷ୍କାସିତ ହେଉଛି, ତାହା ନିଷ୍କାସନ ହୋଇପାରୁନାହିଁ। କାହିଁକି ନା ଜଟାଧାରୀ ମୁହାଣ ପୋତି ହୋଇ ପଡ଼ିଲାଣି। ତେଣୁ ଏହା ଉପରେ ଆସନ୍ତୁ ଆଜି ଦେଖିବା ଏହା ଉପରେ ଏକ ସ୍ପେଶାଲ ରିପୋର୍ଟ ଏବଂ କିଭଳି ଭାବରେ ଏହି ହଂସୁଆ କୂଳର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ଷା ଦିନେ ଏବଂ ଅନ୍ୟ ଦିନମାନଙ୍କରେ ସେମାନଙ୍କର ଫସଲ ଉଜୁଡ଼ି ଯାଉଛି, ତାହା ଉପରେ ଏହି ବିଶେଷ ରିପୋର୍ଟ।
ଜଗତସିଂହପୁର ଜିଲ୍ଲାକୁ ଦୁଃଖ ଦେଉଛି ହଂସୁଆ ନଦୀ। ଚାଷୀଙ୍କୁ କନ୍ଦାଉଛି ହଂସୁଆ ପାଣି। ହେଲେ କାହିଁକି, କ'ଣ ଏମିତି ହେଲା ଯେ ନଦୀକୁ ନେଇ ଅସନ୍ତୁଷ୍ଟ ଏହାର କୂଳବାସିନ୍ଦା? କଟକ ସଦର କନ୍ଦରପୁରଠାରୁ ବାହାରି ବିରିଡ଼ି, ରଘୁନାଥପୁର, ଜଗତସିଂହପୁର, ତିର୍ତ୍ତୋଲ, ଏରସମା ଓ ବାଲିକୁଦାର କିଛି ଅଂଶ ଦେଇ ଜଟାଧାରୀ ମୁହାଣ ପର୍ଯ୍ୟନ୍ତ ଏହା ଯାଇଛି। 98 କିଲୋମିଟର 600 ମିଟର ଦୀର୍ଘ ଏହି ପ୍ରାକୃତିକ ନାଳ ପରେ ନଦୀରେ ପରିଣତ ହୋଇଛି। ଜଟାଧାରୀ ମୁହାଣରେ ବଙ୍ଗୋପସାଗରରେ ମିଶିଛି ଏହି ହଂସୁଆ ନଦୀ। ଏଥିରେ 25ରୁ ଉର୍ଦ୍ଧ୍ୱ ଲିଙ୍କ ଟ୍ରେନ୍ ମଧ୍ୟ ମିଶିଛି। ଏହି ନଦୀ ଦେଇ ପ୍ରାୟତଃ 65,000 ହେକ୍ଟର ଜମିର ଜଳ ନିଷ୍କାସିତ ହୋଇଥାଏ। ଏ ନଦୀରେ ଆରମ୍ଭରୁ ଶେଷ ଯାଏ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୋଲ ରହିଛି। ଏକଦା ହଂସୁଆ ଏହି ଅଞ୍ଚଳର ସାମାଜିକ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ବରଦାନ ପାଲଟିଥିଲା। ଏଥିରେ ରବି ଓ ଶାରଦ ଚାଷ ସହ ବିଭିନ୍ନ ପନିପରିବା ଫସଲ କରି ଲୋକମାନେ ଚଳୁଥିଲେ। ଏବେ କିନ୍ତୁ ଏହା ଲୋକଙ୍କ ପାଇଁ ଘାତକ ପାଲଟିଛି। ନଦୀର ମୁହାଣ ପୋତି ହୋଇଗଲାଣି। ପୁଣି ବିଭିନ୍ନ ପୋଲ ନିକଟରେ ଦଳ ଲାଗି ପାଣି ନିଷ୍କାସନ ହୋଇପାରୁନାହିଁ। ଯାହାଦ୍ୱାରା ବର୍ଷା ପାଣି ନଦୀ ସ୍ରୋତରେ ନିଷ୍କାସନ ହୋଇ ନପାରି ଚାଷ ଜମି ଜଳମଗ୍ନ ହୋଇଯାଉଛି, ଆଉ ଚାଷ କାମରେ ବାଧା ଉପୁଜୁଛି।
ପାଣି ନିଷ୍କାସନ ହେଇପାରୁନାହିଁ, ଯେହେତୁ ଆଗରେ ପୋଲଟା ଅଛି, ହଂସୁଆରେ ପୋଲ ହୋଇଛି। ସେ ପୋଲର ତାର ବହୁତ ପ୍ରସ୍ଥ କମ୍ ଅଛି, ଯାହାଦ୍ୱାରା କି ପାଣି ନିଷ୍କାସନ ହେଇପାରୁନାହିଁ। ପାଣି ଏମିତି 20-25 ଦିନ ପାଣି ଧରି ରହୁଛି। ରହିବା ଦ୍ୱାରା ଚାଷ ଜମି ଏ ବର୍ଷ ଏତେ ନଷ୍ଟ ହେଇଛି, ଧାନ ଆଦୌ ରହିଲା ନାହିଁ, ସବୁ ଧୋଇଗଲା। ପ୍ରଶାସନକୁ ମାନଙ୍କୁ ଆମେ ମଧ୍ୟ ଆପତ୍ତି କରିଛୁ ଏବଂ ଦରଖାସ୍ତ ଦେଇଛୁ, ସମସ୍ତଙ୍କର ଉପସ୍ଥାପନ କରୁଛୁ, କୌଣସି କେହି ଦେଖୁନାହାନ୍ତି। କାରଣ ଏବେ ତ ବର୍ତ୍ତମାନ ବର୍ଷା ଦିନ ଆସିନାହିଁ, ବର୍ଷା ଦିନ ଆଗତ, କିନ୍ତୁ ଏଇ ଯେଉଁ ଅସୁବିଧା ହେଇଗଲା ପରେ ତାପରେ ସେତେବେଳକୁ ଜମି ତ ଧୋଇ ଯାଇଥିବ। ସରକାରଙ୍କର ନିଦ ହେଉନାହିଁ କି ଚେତନା ନାହିଁ କି ଡିପାର୍ଟମେଣ୍ଟ ମାନଙ୍କର କୌଣସି ପ୍ଲାନିଂ ନାହିଁ।
ଯେଉଁ ବ୍ରିଜଟା ହେଉଛି, ତାକୁ ଟିକେ ଯଦି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଉ ଇଏ ସବୁ ମିଶିକିରି ପ୍ରଶାସନ ଯେଉଁ ସେ ଜଟାଧାରୀ ମୁହାଣକୁ ଯଦି ସଫା କରନ୍ତେ, ତାପରେ ପୋଲ ଫୋଲ ଯଦି ଟିକେ ସାଇସୁଜା କରନ୍ତେ, ତାହେଲେ ଲୋକ ବଞ୍ଚିଯାଆନ୍ତେ, ଚାଷବାସ ଭଲରେ କରନ୍ତେ। ଆଉ ଏ ବର୍ଷ ଭାବୁଛୁ ଆମେ ଏ ବର୍ଷ ଏ ଆଡ଼େ ଧାନ ବୁଣାବୁଣି କରିବୁନି। ଆଉ କଲେ ବି ସେ ତ ହେଉନାହିଁ, ଚାଷ ତ କରିବୁ ନାହିଁ, ଆଉ ହେଉନାହିଁ, ଆଉ ଲାଭ କ'ଣ? ହଂସୁଆ ତ ସବୁ ଖାଇଦେଲା, ତା ପେଟରେ ନେଇକିରି ପୁରେଇ ଦେଲା। ଆମେ ଆଉ କରିବୁ କ'ଣ? ପଇସା ଖର୍ଚ୍ଚ କରିବୁ, ପୁଣି ଯାଇକିରି ତହସିଲଦାର ନହେଲେ କଲେକ୍ଟର ପାଖରେ ଆଣ୍ଠେଇବୁ, ଆମକୁ ଧୋଇଗଲା, ଆମକୁ ଦିଅ ପଇସା, ଆମେ ଆମର ଏତେ ଟଙ୍କା ନଷ୍ଟ ହେଇଗଲା।
ଆମର ରଘୁନାଥ କେବଳ ବସନ୍ତା ବା ଧରାଧରୁ ପଞ୍ଚାୟତ ନୁହେଁ, ସମଗ୍ର ରଘୁନାଥପୁର ବ୍ଲକର ହଂସୁଆ ମୁଖ୍ୟ ଯେଉଁ ଆମର ଅଛି ଡ୍ରେନେଜ୍ ହଂସୁଆ, ସେ ହଂସୁଆରେ ଜଳ ନିଷ୍କାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲାଣି। ଧାନର 70% ବେଳେ ସମୟ ଅନୁସାରେ ବି ନଷ୍ଟ ହୋଇଯାଉଛି। ସେଥିପାଇଁ ବର୍ତ୍ତମାନ ଏଠି ଯେଉଁ ହେଉଛି, ଯେଉଁ R&B ଉପରେ ଯେଉଁ ଗୋଟେ କଲଭର୍ଟ ବସୁଛି, ସେ କଲଭର୍ଟର କୌଣସି ଯଥାର୍ଥ ରହୁନାହିଁ। ଯେହେତୁ ମୁଖ୍ୟ ଡ୍ରେନ୍ରେ ପାଣି ନିଷ୍କାସନ ହୋଇପାରୁନାହିଁ, ତେଣୁ ଏ କଲଭର୍ଟ ଯଦି 20ଟା ବସାଯାଏ କ'ଣ ବା ଲାଭ ହେବ?
ଆଉ ସବୁ ପ୍ରକାର ଆମେ ସମ୍ମୁଖୀନ ହେଉଛୁ। ଏପଟରେ ହଂସୁଆର, ଏପଟେ 7 ନମ୍ବର କେନାଲରୁ ପାଣି ନ ପାଇବାରୁ, ଏ ଦୁଇଟାକୁ ଆମେ ଦୁଇ ପ୍ରକାର ଆମେ ମାନେ ଇଏ ହେଉଛୁ। ଆଉ ସରକାର ତାଙ୍କର କୌଣସି ଆର ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଗୋଟିଏ ପରେ ଗୋଟିଏ ପୋଲ କରୁଛନ୍ତି, ଯାହାଫଳରେ କି ହଂସୁଆରେ ଦଳ ନାଗିକିରି ସେ ସବୁ ବ୍ରେକ୍ କରୁଛି ପାଣି, ଯାଇକି ଆମ ଜମି ସବୁ ଯାକ ବୁଡ଼ି ଯାଉଛି। ଆଉ ଇଏ ହେଉଛି ଆମର ସବୁ ସମସ୍ୟା। ଆଉ ତେଣୁ ଆକୁ ସରକାର କିଭଳି ତୁରନ୍ତ ସମସ୍ୟା ଆମର ମାନେ ସମାଧାନ କରିବେ, ସେ କଥା ଆମେ ସରକାରଙ୍କ ପାଖରେ ନିବେଦନ ବା ଆପଣମାନଙ୍କ ପାଖରେ ନିବେଦନ, ଆଉ କ'ଣ।
ହଂସୁଆ ବାରମ୍ବାର ଫସଲ ଉଜାଡୁଥିବାରୁ ନଦୀକୂଳିଆ ଲୋକେ ହତାଶ ହୋଇଗଲେଣି। କାରଣ ବର୍ଷକର ପେଟପାଟଣା ନଷ୍ଟକୁ କିଏ ବା ସହିବ? ଆସନ୍ତୁ ନଜର ପକାଇବା ଏନେଇ କ'ଣ ରହିଛି ସମସ୍ୟା। ଡ୍ରେନେଜ୍ ବିଭାଗ ପକ୍ଷରୁ ଦଳ ସଫା ହେଉନାହିଁ, ମୁହାଣ ଖନନ ପାଇଁ ପଦକ୍ଷେପ ନିଆଯାଉନାହିଁ। ପୁଣି ମୁହାଣ ପାଖାପାଖି ଅଞ୍ଚଳରେ ଚିଙ୍ଗୁଡ଼ି ମାଫିଆମାନେ ଘେରି କରିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଦ୍ୱାରା ବିଲରେ ପାଣି ଜମି ରହି ଫସଲ ନଷ୍ଟ ହେଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଏହା ପ୍ରତି ସରକାର ବିଶେଷ ନିଘା ନେଉନାହାନ୍ତି। ୟା କର ଗୁଡ଼ାକ ଯେଉଁ ବର୍ତ୍ତମାନ ଯେଉଁ ପଠା ହେଇଗଲାଣି, ତା ପ୍ରତି ଯେଉଁ ଖୋଳାଖୋଳି ହେଇ ଟିକେ ଓସାର ହେଇ ଯଦି ଇଏ ହୁଅନ୍ତା, ପାଣିଟା ନିଷ୍କାସନ ହୁଅନ୍ତା। କିନ୍ତୁ ଏହାଦ୍ୱାରା ପ୍ରଭାବିତ ହେଇ ଶହ ଶହ ଏକର ଜମି ନଷ୍ଟ ହେଉଛି। ତାର କିଛି ସରକାର ବି କିଛି ନିଘା ନେଉନାହାନ୍ତି। ଆଉ ଯିଏ ଯେତିକି କରୁଛନ୍ତି, ବହୁତ ଦିନ ଥରେ ଥରେ ହେଇଥିଲା, ସେ ଅଳ୍ପ ଟିକେ ଟିକେ ଯାଇ ଥାଇକିରି କରିଦେଲେ, ତାର କିଛି ବି ଲାଭ ହେଲାନି।
ଯେଉଁ ହଂସୁଆ ଅଛି, ହଂସୁଆରେ ଏଇ 3 ବର୍ଷ ଭିତରେ 7ଟା 8ଟା ବ୍ରିଜ୍ ହେଇଛି, ଯାହାକି ଡିଷ୍ଟାନ୍ସ ବ୍ରିଜ୍ର ଗୋଟେ ଗୋଟେ ଖୁଣ୍ଟ 6 ଫୁଟ 7 ଫୁଟ ଭିତରେ। ପାଣି ଆସିଲା ମାନେ ଦଳ ଏମିତି ଲାଗୁଛି, ପୁରା ଓଭରଫ୍ଲୋ ହେଉଛି ପାଣି, ବ୍ରିଜ୍ ବୁଡ଼ିଆ ବୁଡ଼ିଆ ଭଳିଆ। ଫସଲ ତ ସାର୍ ଆମର ଏଇ ଯେଉଁ ପାଣି ଯେଉଁ ସମସ୍ୟା, 22 ଦିନ ରହିଲା ପରେ ପାଣି, ପୁଣି 22 ଦିନ ପରେ ପୁଣି ନେକ୍ସଟ ଲଘୁଚାପ, ନେକ୍ସଟ ଲଘୁଚାପରେ ପୁଣି ବୁଡ଼ିକି ରହିଲା। କାର୍ତ୍ତିକ ମାସ ଆରମ୍ଭ ହେଲା, ପାଣି ସରିଲା, ତାପରେ ପାଣି ଆମର ସେଇଠି ଶୁଖିଲା। ଆଉ ଫସଲ ଏଇଠି ଆମେ ଆଉ ସାର୍ କ'ଣ କରିବୁ?
ବିବିଧ ସମସ୍ୟା ଭିତରେ ଦେଇକରି ପ୍ରାକୃତିକ ନାଳୀରେ ବିଭିନ୍ନ ମନୁଷ୍ୟକୃତ ପ୍ରଶାସନିକ ଅବହେଳା ଜନିତ ସମସ୍ୟା ବଢ଼ିଯିବାରୁ ଚାଷୀମାନଙ୍କ ସମସ୍ୟା ଆହୁରି ଦୁରବସ୍ଥା ଆଡ଼କୁ ପଳାଇଯାଉଛି। ଯେଉଁଥିପାଇଁ କି ଆମେ ଦାବି କରୁଛୁ ଯେ ହଂସୁଆର ଉତ୍ପତ୍ତି ସ୍ଥଳ କଟକ ସଦର ଠାରୁ ମୁହାଣ, ଜଟାଧାରୀ ମୁହାଣ ପର୍ଯ୍ୟନ୍ତ ଗୋଟେ ସୁବିସ୍ତୃତ ଯୋଜନା କାର୍ଯ୍ୟକାରୀ ହେଉ ଏବଂ ସରକାର ନିଶ୍ଚୟ ଭାବରେ ଏ କଥାର ଉତ୍ତରଦାୟୀ ରହିବା ଦରକାର। ଆମେ ଆଶା କରୁଛୁ ଏବଂ ଦାବି କରୁଛୁ ହଂସୁଆର ଉତ୍ପତ୍ତି ସ୍ଥଳରୁ ମୁହାଣ ପର୍ଯ୍ୟନ୍ତ ଏକ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରାଯାଉ ଏବଂ ଯେଉଁ ମାଷ୍ଟର ପ୍ଲାନ୍ ଦ୍ୱାରା ହଜାର ହଜାର ହେକ୍ଟର ଚାଷ ଜମି ସୁରକ୍ଷା ପାଇବ।
ସବୁ ସମସ୍ୟାର ଯେମିତି ସମାଧାନ ରହିଛି, ସେହିପରି ହଂସୁଆ ସମସ୍ୟାର ମଧ୍ୟ ବାଟ ବାହାରି ପାରିବ। ହେଲେ ଏନେଇ ବିଭାଗ ଧ୍ୟାନ ଦେବା ଜରୁରୀ। ନଦୀ ପାଣିକୁ ଅଟକାଇବା ସହ ଏହାକୁ ଦୂଷିତ କରୁଥିବା ଦଳଗୁଡ଼ିକୁ ନେଇ ଜୈବିକ ଖତରେ ପରିଣତ କରାଯାଇପାରିବ। ନଦୀର ଦୁଇ ପାର୍ଶ୍ୱରେ ବନ୍ଧ ନିର୍ମାଣ, ମୁହାଣ ସଫେଇ, ପୋଲଗୁଡ଼ିକରେ ଖୁଣ୍ଟ ନିର୍ମାଣ ଦରକାର। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯିବା ଜରୁରୀ। ସେହିପରି ହଂସୁଆ ନଦୀ ଯେମିତି ପୂର୍ବ ଭଳି ଲୋକଙ୍କ କାମରେ ଆସୁଥିଲା, ସେହିଭଳି ସ୍ଥିତିକୁ ଆଣିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବା ନିହାତି ଦରକାର। ନଚେତ୍ ଏମିତି ଫସଲ ଉଜୁଡ଼ୁଥିବ ଓ ଲୋକେ ଜୀବନ ଜୀବିକାରୁ ବଞ୍ଚିତ ହେଉଥିବେ। ତେଣୁ ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ଲୋକେ ଓ ଚାଷୀ। ପୂର୍ବରୁ ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ, ହେଲେ ଫଳ କିଛି ହୋଇନାହିଁ। ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ହଂସୁଆର ଯେଉଁ ସମସ୍ୟା ବହୁତ ଦୀର୍ଘ ଦିନ ଧରିକି ରହିଛି ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ସେଥିପ୍ରତି ମୁଁ ତତ୍ପର ଥିଲି। ଆଗରୁ ମଧ୍ୟ ମୁଁ ଇଲେକ୍ସନ୍ ବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଯେ ତା'ର ପୁନରୁଦ୍ଧାର କିପରି କରାଯାଇପାରିବ। ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତେ ପିଟିସନ୍ ବି ଲେଖିଥିଲେ, ପବ୍ଲିକ୍ ପିଟିସନ୍ ବି ଲେଖିଥିଲେ ମନ୍ତ୍ରୀଙ୍କ ପାଖକୁ ଏବଂ ମୁଁ ନିଜେ ଆମର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା ମଧ୍ୟ କରିଛି। ନିଶ୍ଚିତ ଭାବରେ ସେଇଟା ପୁନରୁଦ୍ଧାର କରାଯିବ।
ଅନେକ ଜାଗାରେ ଏଇଟା ପୋତି ହେଇଗଲାଣି, ସଂକୀର୍ଣ୍ଣ ହେଇଗଲାଣି, ଦୁଇ ପଟ ପଟୁ ଜମିକି ସଂକୀର୍ଣ୍ଣ ହେଇଗଲାଣି। ଏବଂ ଆହୁରି ଗୋଟେ ବଡ଼ ସମସ୍ୟା ହେଉଛି ଜଟାଧାରୀ ମୁହାଣ, ଯେଉଁ ମୁହାଣ ଦେଇକରି ଇଏ ସମସ୍ତ ଉଦ୍ଭୂତ ଜଳ ସମୁଦ୍ରରେ ମିଶେ, ସେଇଟା ମଧ୍ୟ ପୋତି ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି, ବର୍ତ୍ତମାନ ଏ ଜିଲ୍ଲାରେ ମଧ୍ୟ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସିଏ ୟାକୁ ଉପରେ ଗୋଟେ ବଡ଼ ସ୍କିମ୍ ନେଇକରି ୟାକୁ ସବୁଦିନିଆ ତାର ଯେଉଁ ବ୍ୟବସ୍ଥା କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଦାବି ରଖିବି, ଆଶା ରଖିବି।
ଏବଂ ସମ୍ପୂର୍ଣ୍ଣ ହଂସୁଆକୁ ଆଗାମୀ ଦିନରେ ଖୋଳିକିରି ତାକୁ ଜଟାଧାରୀ ମୁହାଣ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିବା ପାଇଁ ହସ୍ତ ନେଇଛନ୍ତି, ଯୋଜନା କରିଛନ୍ତି। ଏବଂ ଜଟାଧାରୀ ମୁହାଣ ବର୍ତ୍ତମାନ ମଧ୍ୟ OCC ମାଧ୍ୟମରେ ଗୋଟେ ପ୍ରଦେଶ ବାହାରର ଗୋଟେ ମାନେ କଣ୍ଟ୍ରାକ୍ଟର ଏଜେନ୍ସି ଦ୍ୱାରା ଖୋଳା ହେବା ପାଇଁ ଥିଲାବେଳେ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଉପନୀତ, ତେଣୁ ଏବେ ସେ କାର୍ଯ୍ୟକ୍ରମ ହେଉନାହିଁ। ପରବର୍ତ୍ତୀ ଅବସ୍ଥାରେ ସେ ଡ୍ରେଜିଂ କାର୍ଯ୍ୟକ୍ରମ ହେବ।
ବର୍ତ୍ତମାନ ଆମେ ଯାଇକି ଦେଖିବୁ, ଏଇ ବର୍ଷା ସିଜନରେ ଯଦି କେଉଁଠି ଆମର ଡ୍ରେନେଜ୍ କଞ୍ଜେସନ୍ ପାଇଁକି ପାଣି ଜମି ରହୁଛି, ତାକୁ କେମିତି ଡ୍ରେନେଜ୍ ସୁବିଧା କରାଯାଇପାରିବ, ପାଣିଟାକୁ ନିଷ୍କାସନ କରାଯାଇପାରିବ, ସେ ପ୍ରକାର ସେଥିପାଇଁ ସମସ୍ତ ପଦକ୍ଷେପ ଆମେ ନେବୁ। ଯଦି ଆଉ ଅଧିକା କିଛି ଦରକାର ପଡ଼ିଲା, ଯେଉଁଗୁଡ଼ାକରେ ଆମ ମେସିନ୍ କାମ କରିପାରୁନି, ସେଗୁଡ଼ାକ ପାଣି ଶୁଖିଲା ପରେ ଯାହା ହେବ। କିନ୍ତୁ ବର୍ତ୍ତମାନ ଯେତିକି ଆମ ଦ୍ୱାରା ହେଇପାରିବ ସଫେଇ, ସବୁଗୁଡ଼ାକ ଆମେ କରିଦେବୁ ଏ ଭିତରେ।
ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ହଂସୁଆ ମୁହାଣ ସଫେଇ ଓ ନଦୀ ଖନନ କରାଯିବ ବୋଲି ନେତାଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କଠାରୁ ପ୍ରତିଶ୍ରୁତି ମିଳିଛି। ଏବେ ଅପେକ୍ଷା କେବେ କାର୍ଯ୍ୟରେ ପରିଣତ ହେଉଛି ସେମାନେ ଦେଇଥିବା କଥା ସବୁ।
ତେଣୁ ନିଶ୍ଚିତ ଏହାର ପ୍ରତିକାର କରିବା ପାଇଁ ଲୋକମାନେ ଆଶା ରଖିଛନ୍ତି ଏବଂ ଜଗତସିଂହପୁରରେ ଯଦି କିଛି ସୁଫଳ କରିବାର ଅଛି, ଏହାର ଡ୍ରେନେଜ୍ ସଫେଇ କରାଯାଉ ଏବଂ ଏହାର ଯେଉଁ ମୁହାଣ ଅଛି ମୁହାଣକୁ ସଫେଇ କରାଯାଉ ଏବଂ ଯେଉଁ ପୋଲ କରାଯାଉଛି ତା'ର ଦଳ ସଫା ପାଇଁ ବ୍ୟବସ୍ଥା କରାଯାଉ, ନିଶ୍ଚିତ ଆଗାମୀ ଦିନରେ ଚାଷୀମାନେ ଏହାର ଉପକାର ପାଇପାରିବେ। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।